ଆପଣମାନେ ଷଷ୍ଠ, ସପ୍ତମ ଆଉ ଅଷ୍ଟମର ଛାତ୍ରୀମାନଙ୍କର କଳାକାରୀ ଦେଖିବେ। ନାଟକର ନାଁଟା ହଉଛେ ଘାଟି। ସିଙ୍ଗଡ଼ା ଘାଟି, ନିଶା ଘାଟି, ସେନ୍ତା ନାଟକର ନାଁ ଘାଟି। ଯେତେବେଲେ 1857 ସିପାହୀ ବିଦ୍ରୋହରେ ମାଧୋ ସିଂ ଦେଶର ଲାଗି ଜୀବନ ଦେବାର ଲାଗି ବାହାରିଥିଲେ, ଇଂରେଜମାନଙ୍କର ଶାସନ ଚାଲିଥିଲା, ସେମାନେ ସମ୍ବଲପୁରରେ ତାଙ୍କର ହେଡ୍ ଅଫିସ ବନେଇଥିଲେ ଆର୍ ସମ୍ବଲପୁରରେ ଆମର ପଶ୍ଚିମ ଓଡ଼ିଶାର ସବୁ କର ଆଦାୟ କରୁଥିଲେ। ଆଉ ସମ୍ବଲପୁରନୁ ସିଙ୍ଗଡ଼ା ଘାଟି ଯେନ୍ ଅଛେ, ଛତିଶଗଡ଼ ରାସ୍ତା ଦେଇକିରି ନାଗପୁରକେ ଯାଉଥିଲେ ଆର୍ ନାଗପୁରନୁ ଇଂଲଣ୍ଡକେ ତାକର ସବୁ ସମ୍ପତ୍ତି ଇନଟା ପଠଉଥିଲେ। ତ ସୁରେନ ସାହେ ସାଙ୍ଗେ ମିଶିକିରି ଘେଁସ ଜମିଦାର ମାଧୋ ସିଂ ଦେଶର ଲାଗି ବହୁତ ଲୋକ ଜୀବନ ଦେଇଛନ୍, କିନ୍ତୁ ଘେଁସ ଜମିଦାରଟା ଗୋଟେ ବିରଳ ଏ। କାଁ ଥିଲି ବେଲେ ଗୋଟେ ପରିବାରର ପାଞ୍ଚ ପାଞ୍ଚ ଜଣ ଜୀବନ ଦେଇଛନ୍ ଦେଶର ଲାଗି। ତାର ସାଙ୍ଗେ ସାଙ୍ଗେ ମାଧୋ ସିଂର ଜୁଏଁ ନାରାୟଣ ସିଂ ଆମର ଅନ୍ତରାଷ୍ଟ୍ରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେନ୍ ହେସି, ରାୟପୁରରେ ଯେନ୍ ପଡ଼ିଆ ଅଛେ, ସେଟା ନାରାୟଣ ସିଂ ନାଁରେ, ସେଟା ହଉଛେ ଘେଁସ ଜମିଦାର ମାଧୋ ସିଂର ଜୁଏଁ। ଛୁଆମାନେ 2 ଦିନ ଧରିକିରି ଶିଖିଛନ୍, ଭୁଲ ଭାଲ ତ ନିଶ୍ଚିତ ଭାବେ ହେବା। କାଁ ଥିଲି ବେଲେ ଆମେ ଡ୍ରାମା କରୁଛୁ ଯେ 3 ମାସ 4 ମାସ ଲାଗୁଛେ ନାଟକ ଗୁଟେକେ ଶିଖବାର୍କେ। 2 ଦିନ 3 ଦିନ ଭିତରେ ଛୁଆମାନେ ଯାହା ଜାନିଛନ୍ ତାହା ଦେଖାବେ। ନିଶ୍ଚିତ ଭାବେ ଭୁଲ ଭାଲ ହେବା, ଛୁଆମାନଙ୍କୁ ନିଜର ଛୁଆ ବୋଲିକିରି ଭାବବେ ଆରୁ ମାଫ କରିବେ। ତ ଆସୁନ୍ ଦେଖମା ନାଟକ ଘାଟି। ଜୋରଦାର ତାଲି ଦେଇକିରି ଆପଣ ମାନେ ସ୍ୱାଗତ କରୁନ୍ ନାଟକ ଘାଟି।
ସାର୍।
ହଁ।
ଜନାର୍ଦ୍ଦନ ସିଂ, ପାହାଡ଼ ସିରଗିଡ଼ା, 80 ଟଙ୍କା। ମନୋହର ସିଂ, ପାଟକୁଲୁଣ୍ଡା, 553 ଟଙ୍କା। ପୀତାମ୍ବର ସିଂ, କୁସେଇକେଲା, 218 ଟଙ୍କା। ଅଞ୍ଜାରୀ ସିଂ, କୋଦାବଖା, 82 ଟଙ୍କା। ମାଧୋ ବରିହା।
Madho? You mean Madho Singh?
Sir, Madho Singh, ଘେଁସ ଜମିଦାର, ଖଜଣା ବାକି 356 ଟଙ୍କା। ଏନ୍ତା ହେଇକରି 13 ଜଣ ଜମିଦାର ନହେ ଦିଅନ୍ତେଲ ଖଜନା।
Well, is it negligence or defense?
Sir, ଗଣ ବିଞ୍ଝାଲ ଜମିଦାର ମାନେ ଖଜଣା ନେଇ ଦେଅନ୍ ବୋଲି ଶୁଭୁଛେ।
ଆଉ ଥରେ ପଠ ମେସେଞ୍ଜର। ଇମାନେ ସଭେ ଧରି କରି ଏବେ ଖଜାନା ଡିପୋଜିଟ୍ ଦେବେ ଇନ। This is very important. Where is the messenger?
Messenger.
Hello.
Instruct him properly. ଜମିଦାର ମାନଙ୍କୁ ଭଲ ଭାବେ ସେ ଜଣେଇ ଦଉ। This is an ultimatum. ଆଜିର ଡେଟ୍
6 ଅକ୍ଟୋବର 1857।
1857। ସାରା ଭାରତ ନ 15-7 ବଟନୀ ସରିଗଲା, ଜୁହେ ଖପିଗଲା, ହେଲେ ସମ୍ବଲପୁର ଉଫ ହରିବଲ। ବୁଝେଇ ଦିଅ ମେସେଞ୍ଜର କେ। ଖଜନାର କଥା ତ 13 ଜଣକୁ ଜନାବା, ଇ ଚିଠି ବାକି ଜମିଦାର ମାନଙ୍କୁ ଦେଖାବା।
ଶୁଣ, କହିଦେବ ସୁରେନ ସାହେବ ଏଲେନ ଜେଲ ଭାଙ୍ଗି କରି ଜାଗତିଆର ରହିବେ ସଭେ, ଲେତା ନେଇ ରଖବେ ତାକର ସହେତେ। ଆଗନ ବି ଚିଠି ଯାଇଛେ sir.
Yes, this is a reminder.
ସାହେବ ଭାଇକର ସାହପକ ଯେ ହେବା ସେ ସରକାରର ବୈରୀ ଆଏ।
And ଆମେ ଆମର ଫ୍ରେଣ୍ଡ କେ ପୁରସ୍କାର ଆରୁ ଏନିମି କେ ପନିଶମେଣ୍ଟ ଦେମା।
ଗଣ ବିଞ୍ଝଲ ଜମିଦାର ମାନଙ୍କୁ ବନେ କରି ଡରାବ।
ଜୟ ମା ପାଟ ମିଶ୍ରୀ କି ଜୟ, ମା ପାଟ ମିଶ୍ରୀ କି ଜୟ, ମା ପାଟ ମିଶ୍ରୀ କି।
ଜୟ ଜୟ ଜୟ।
ସିଦ୍ଧି ଦେ ମା, ସିଦ୍ଧି ଦେ ମା।
ଦେ ଦେ।
ଯଉଛେ ଇ ବୁଢା ବୟସ ଘରୁ ବାହାରୁଛେ ମା ଗୋ। ସିଙ୍ଗଡ଼ା ଘାଟିନ ଛକର ଗୁରା ମୁର୍ତୁମି ତେତକାରି ଘେସ୍ ମାଟି ପାଏନ୍ ପିଇମି। ହଟେ କୁଞ୍ଜେଲ ବୈରୀ ଯ ତମେ ସମ୍ବଲପୁର, ସୁରେନ ସେ ଡକେଇଛେ।
ମୁଇଁ
ତୁଇ ମୋର୍ ସାଙ୍ଗେ ରହିବୁ। ନିଶା ଘାଟି ନ ପୁଅ ତ ସିଙ୍ଗଡ଼ା ଘାଟି ନ ବୁଆ।
ମୁଇଁ ବି ଯୁଦ୍ଧକେ ଯିମି।
ତୁଇ ସାବାସ ବେଟା, ତୁଇ ବି ଯିବୁ ଯୁଦ୍ଧକେ। ହେଲେ ଇ ମା ଠାନେ ଜଣେ ରହେଲେ ଯେ ଫୁଲ ଚଘାବାର କେ ତୁଇ ରହ ଇ ମା ଠାନେ।
ସିପାହୀଟେ ଏଲାନ ଧୋବ ପଗଡ଼ି ଘୁଡ଼ାନୁ ଉତିଲାନ।
ସମ୍ବଲପୁରନୁ ପଠେଇଥିବା ଗୁରା ସାହେବ।
ସାହେବ ନୁହେଁ କହ ସଲେ ବେନ୍ଦରେ।
ଜୁହାର ଜମିଦାର।
ଖବର କହ।
ସମ୍ବଲପୁରନୁ କମିଶନର ଆଦେଶ କରିଛନ୍।
ଖଜନା ଦେବାର କେ ତ?
ହଁ ଜମିଦାର ଆଜ୍ଞା, 356 ଟଙ୍କା ହେଇଛେ।
ଅଥା ହେଇଥିବ। ପିଇଲ?
ହଁ।
ବାଟ ଧର।
ଆଦେଶ ହେଇଛେ ଜମିଦାର ଖଜନା ନେଇ କରି ସମ୍ବଲପୁର କେ ଯିବ।
ଫଟା ପାହୁଲାଟେ ବି ନେଇ ଦିଏ। ଯା କହିଦେବୁ ତୋର ସରକାର କେ।
ସରକାର ବାହାଦୁରୀ କେ ଏନ୍ତା।
ତାର ବାହାଦୁରୀ ତାର ଠାନେ।
ଅର୍ଡର ହେଇଛେ ଜମିଦାର, ଖଜନା ନି ଦେଲା ଜମିଦାର।
ମାଧବ ସିଂ କେ ଡରେନ କହିଦେ ରେ ଗୁଞ୍ଜେଲ।
ଶୁଣ, କହିଦେବୁ ତ ସାହେବ କେ, ଗ୍ୟାସ ତ ଖଜନା ଦିଏନି, ସମ୍ବଲପୁର ଯେ ନାଗପୁର କେ ଖଜନା ପଠଉଛ, ଏ ଦିନୁ ଯାଇ ବି ନାଇଁ ଦିଏ।
ଖଜନା ନେଇ କେନ୍ତା?
କେନ୍ତା ଏଜିନୁ ସିଙ୍ଗଡ଼ା କାଟି ବନ୍ଦ। ଗୁଡ଼ା ସାହେବର ଘୋଡ଼ା ସିଆଡୁ ଇଆଡ଼କେ ନି ଯାଏ କି ସିଆଡୁ ଇଆଡ଼କେ ନି ଆସେ।
ନାଗପୁର ସମ୍ବଲପୁର ସ୍ଥାନ ବନ୍ଦ କହିଦବୁ, ସିଙ୍ଗଡ଼ା ଘାଟ ଭୁଲି ଯିବା ଗୁଡ଼ା ସରକାର।
ସରକାରୀ କବାର ସରକାରୀ ଖଜନା ଉପରେ ନଜର ନେଇ ପକ।
କେନ୍ଟା ସରକାରୀ ପଇସାରେ ମୁଇଁ ଦେଇଥିଲି ତ ଖଜନା। ବୁଆ କାଣା ପଇସା ଗଛ ଜଗେଇଛେ, କେନୁ ଦେମି ରେ? ପରଜାକୁ ମାରି ପିଟି ଅସୁଲ କରତି ଖଜନା, ସେଟା ଗଦେଇ ଦେତି ସମ୍ବଲପୁରେ, ସେଟା ହେତା ସରକାରୀ ପଇସା। ହେ ଜମିଦାରୀଟା ନାଇଁ ସହେ।
ପରଜା କନୁ ଖଜନା ନି ନେଲା ଜମିଦାରୀ କେନ୍ତା ଚଲବା ଜମିଦାର?
ଯିଏ ଦେବା ଦଉ, ଘେଁସ ନି ଦିଏ।
କାଣା ପିଇଲ?
ପେନ୍, ଲେମୋ ପେନ୍।
ମଦ ନୁହେଁ, ଆରେ ମଦ ନୁହେଁ। ବିଝାଲ ଜମିଦାର ମାଧବ ସିଂ ତମକେ ଗିନାଥି ମଦ ନାଇଁ ଦେଇ। ଆରେ କୁଇଲତା ଗତିଆ ସରକାରୀ ସିପାହୀ ମାନଙ୍କୁ ମଦ କୁକୁରା ଦଉଛନ୍, ଦଉଛନ୍ କି ନି ନାଇଁ ରେ? ଏ ଜମିଦାର ଘରେ ମଦ ନାଇଁ ସମେ।
ଜାନିଛ ଜମିଦାର?
ଇଟା ଜମିଦାର ଘର। ଏତ୍କି ଜମିଦାରୀ ବୁଲିଛନ୍, କେବେ ଦେଖିଛନ୍ କିଏ ଏନ୍ତା କୁରିଆ ଘରେ ରହିସି? ଶଲା କୁଇଲତା ଗତିଆ ମାନେ ତ ମହଲ ଥି ରହୁଛନ୍, ରହୁଛନ୍ କି ନି ନାଇଁ ରେ? କେନ୍ ଜମିଦାର ଏନ୍ତା ଘରେ ରହୁଛେ?
ନେଇ।
ମାଧବ ସିଂ ରହୁଛେ। ହାତୀ ଲେଖେ ପାଞ୍ଚ ପାଞ୍ଚଟା ପୁଅ ଧରି ଆନବେ ମାରି ଆନବେ। ତ ଏନ୍ତା ଘର କାଇଁ ଯେ? କାଇଁ ଯେ ହାତୀ କୁଞ୍ଜେଲ ଅଏରି ବୈରୀ ଜାନିଛ?
ମୁଇଁ ଜାନିଛେଁ, ପରଜାର ଘରନୁ ରଜାର ଘର ଉଚା ନେଇ ହେବାର କେ ଚାହେଁ।
ଘର ତ ଖର, ଜମିଦାର କେନ୍ତା କରି ଛିଆବା ତାର ଖପର।
ତାର ସୟା ଘରା ରଜା ନୁହେଁ, ସେ ପରଜା ରଖବାଲା ଏ।
ଜମିଦାର, ମୁଇଁ ତ ସିପାହୀଟେ, ସାହେବ ଜଣା କହିଛେ କହି ଦଉଛେ। ଖଜନା ନି ଦେଲେ ଜମିଦାରୀ ଜବତ ହେଇଯିବା।
ଫଟା ବାହୁଲାଟେ ବି ନାଇଁ ଦିଏ। ତାର ବୁହାର ସମ୍ପତ୍ତି ହେ ସେ ଜବତ କରିଦେବା।
ଆର୍ ଗୁଟେ ଖପେ ସୁରେନ ସେ ଏଲେ ନ।
ଜାନିଛେ।
ତାକର ସାଙ୍ଗେ କିହେ ଲେତା ନେଇ ରଖବ।
ଆମର ଦୁକାନ ଆମକୁ ଦୁରିଆ କରବାକେ କିଏ ରେ?
ଯା କହିଦେବୁ ତୋର ସରକାର କେ। ମାଧବ ସିଂ ତାର ତିନି ବଡ଼ଖା ପୁଅକୁ ସମ୍ବଲପୁର ପଠଉଛେ। ଅଏରି ବୈରୀ ହାତୀ ବାହାରିଲେ ନ ସୁରେନ ସେ ଭେଟ ପଡ଼ବେ ବ୍ରହ୍ମପୁରର ମନ୍ଦିର ନ। ନିଜର ହାତେ ସିନ୍ଦୁର ମଖେଇଛେ, ଭୁଆସନ ବନାବେ ଏତକର। ଆରୁ କହିଦେବୁ ମାଧବ ସିଂ ତାର ତିନି ବଡ଼କା ପୁଅକୁ ଚରୁ ଖୁଏ କରି ପଠେଇଛେ, ପାରବା ବେଲେ ହେନ ବାନ୍ଧି ପକାବା। ଆର୍ କହିଦେବୁ ଛକର ଗୁରା ମୂର୍ତୁବା, ସକର ଗୁରା ମୂର୍ତୁବାର କେ ବନ୍ଦ କରିଛେ ବିନା ଜମିଦାର ମାଧବ ସିଂ। 70 ବଛରର ବୁଢା ମାଧବ ସିଂ।
Hello, hello, hello. So you are Madhav?
ହଁ, ମୁଇଁ ମାଧବ ସିଂ ରେ କୁକୁର।
What does he say?
ଗାଲି ଦଉଛେ captain.
Oh, I see. Madhav, ଜମିଦାର ହେଇକରି ଏନ୍ତା ଜଙ୍ଗଲ ଭିତରେ ଲଢୁଛ ତମେ? You fool.
ଜମିଦାର ବୋଲି କରି ତ ଲଢୁଛେ ରେ ବେଦରା। ଇ ଜମିନ ପାଏନ୍ ପବନ ସବୁ ନିଷ୍ପଲଙ୍ଗ ଭୋଗ ମୋର ଭୁଅ ବାଦରା ମାନେ କରବେ।
Tell him how simple it is. ଦୁସରା ଜମିଦାର ମାନେ ସରକାରର ପକ୍ଷେ ବୋଲି କେନ୍ତା ପିସଫୁଲି, I mean ଶାନ୍ତି ଥି ଅଛ।
ତୁମେ କାଇଁ ଯେ ସୁରନ ସାହେବ ପଟିଆ ହେଇଛ?
ଦୁସରା ଜମିଦାର ମାନେ ତମକୁ ପରଖେଇ ନେଇ ଥିଲେ କେନ୍ତେ କରି ଏଇଥି ତ ଏତକି ଦୂର। ହେନ୍ତା ଜମିଦାର ମାନେ କୁକୁର ମାନେ, ଆମେ ସିଂହ ଛୁଆ।
You are 70, Madho. 70 ବଛର ହେଇଗଲା। ଘରେ ନାତି ନାତନ କେ କଥା ନି ସୁନଉଥିବାର କଥା।
ମାଧବ ସିଂହର କଥା ଦିନେ ନା ଦିନେ ଶୁଭା ବୋଲି ତ କହୁଛନ୍ ରେ ବେନ୍ଦ୍ରା। 70 ବଛର ହେଲା, ତାର ଲାୟକ ମରଣଟେ ମରମି।
What an old man! ବୁଢ଼ା ହେଇକରି ଘାଟି ଜୁଗୁଛ?
ବୁଢା ମାନେ ତ ଘାଟି ଜଗୁଆ, ସେମାନେ ଜୁଗବେ।
Madho, you don't know. ଇ ଦେଶେ ଇନୁ ବି ବଡ଼ ବଡ଼ ଘାଟି ଅଛେ। ତମରନୁ ବି ବଡ଼ ବଡ଼ ରାଜା ମହାରାଜା ମାନେ ଲଢ଼େଇ କରିଛ। କେ ଅଟକେଇ ନାଇଁ ପାରି ଆମକେ।
ଆରେ ବେନ୍ଦ୍ରେ, ଯେ ଲଢ଼େଇ ନି କରେ ସେ କାଣା ଜିତି ଯାଏସି କେଁ? ଯେ ମରିଯିମି ବୋଲି ଯେ ସେ ଲଢ଼େଇ ନି କରେ, ଦୁରିଆ ପଲାସି, ସେ କାଣା ଜି ଯାଏସି କେଁ?
Madho, why don't you surrender? Look, that is your village.
ଉଲି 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 ବଉଲି ରେ, ଘେଁସ ଗାଁ ଦେଖ ଯାଉଛେ ଜଲି। ଉଲି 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 ବଉଲି ରେ, ମାଧୋ ସିଂହର ଗାଁ ବଲି।
ଖାଲି ଘେଁସ ନୁହେଁ, କେତେ ଗାଁ ଚାଲିଛ ତୁମେ।
Look, that is your son. ହଟେ ସିଂହ କେ କଲା ପେନ୍ ନେଇ ଯାଉଛୁ।
ହଟେଇ ଗଲେ କୁଞ୍ଜେଲ ଅଛେ,
Look, that is Airi.
ଅଏରି ଗଲେ ବୈରୀ ଅଛେ।
That is a young widow.
ଖାଲି ମୋର ବହ ନୁହେଁ, ସୁନାଖେନର ଝି ବି ଚୁରି ପିଟିଛେ। ଚରୁ ଖୁଆଇଛେ ପୁଅମାନଙ୍କୁ, ଛୁରୀ ନି ପିଟବେ କେ ବହ ମାନେ? ଆରେ କ୍ୟାପ୍ଟେନ, ହାତୀ ଗଲେ କୁଞ୍ଜେଲ ଅଛେ, ଅଏରି ଗଲେ ବୈରୀ ଅଛେ। ଯାହା ଗଲା ଗଲା, ଆରେ ଯାହା ଗଲା ଗଲା, ଯେତ୍କି ଅଛେ ହେତ୍କି ଲଢ଼େଇ ହେବା। ଛାଡ଼ ରେ ଛାଡ଼। କ୍ୟାପ୍ଟେନ, ଘେଁସ ଗାଁ ନାଥି ପହଲା ଚୋଟ, ସୁରେନ ସେନ ଥି ଦୁସରା ଚୋଟ, ହତେ ନାଥି ଛୁଟେ, ବୈରୀ ନାଥି ଛୁଟେ।
ମାଧୋ ସିଂହ କେ ବନ୍ଦୀ କରିକି ନେଇଗଲେ ସମ୍ବଲପୁର ଜେଲ। 1858 ଡିସେମ୍ବର 31 ମାଧୋ ସିଂହ କେ ଫାଶୀ ଦିଆଗଲା ସମ୍ବଲପୁର ଜେଲରେ। ଜନ ମାଟିର ଲାଗି ଜୀବନ ଦେଲା ଢାଲି, ଜନ ମାଟିର ଲାଗି ଜୀବନ ଦେଲା ଢାଲି, ମାଧୋ ସିଂ କଥା ରହି ଗଲା ସବୁଦିନ, କଥା ରହି ଗଲା ସବୁଦିନ। ସିଙ୍ଗଡ଼ା କାଟି କାନ୍ଦୁଛେ ନୁରି ନୁରି, ଘେଁସ ମାଇଟ ବି କାନ୍ଦୁଛେ ନୁରି ନୁରି। ସିଙ୍ଗଡ଼ା କାଟି କାନ୍ଦୁଛେ ନୁରି ନୁରି, ଘେଁସ ମାଇଟ ବି କାନ୍ଦୁଛେ ନୁରି ନୁରି। ଆଉ ନାଇଁ ହୁଏ ନା ସମ୍ଭାଲି, ପୁନି ଜାନ ଗଲା ନ କେ ବୁଡ଼ି।
ନାଟକକେ ଲେଖିଛନ୍ ପ୍ରଫେସର କେଶରଞ୍ଜନ ପ୍ରଧାନ ଓ ନାଟକକେ ପରିବେଷଣ କରିଛନ୍ ବେହେରାପାଲି ହାଇସ୍କୁଲର ଷଷ୍ଠ, ସପ୍ତମ, ଅଷ୍ଟମର ଛାତ୍ରୀମାନେ। ସବୁ କଳାକାରମାନଙ୍କୁ ମୁଇଁ ମଚାନକେ ଯିବାର୍ ଲାଗି କହେମି। ଯଦି ନାଟକଟା ଭଲ ଲାଗିଛେ ବେଲେ ତାଲି ଟିକେ ଦଉନ୍। 2 ଦିନ ଭିତରେ ଛୁଆମାନେ ଶିଖିଛନ୍। ବାକି ଲୋକର ଲାଗି 2 ଦିନ, ଇ ବାବୁର ଲାଗି ସାଙ୍ଗେ ସାଙ୍ଗେ ଇହାଦେ। ଇ ବାବୁର ଲାଗି ଗୋଟେ ତାଲିଟେ ଦିଅ।
ବାବୁ, ସେଲୁଟଟେ ମାର, ସେଲୁଟ। ଦର୍ଶକ ମାନେ, ଆମର ମହାପୁରୁ ଦର୍ଶକ ମାନଙ୍କୁ ଗୋଟେ ମୁଡ଼ିଆଟେ ମାର। ଆପଣ ମାନେ ତାଲି ଟିକେ ଦଉନ୍। ଦେଖୁଥିଲେ ନାଟକ ଘାଟି। ଚାଲ।